ଓମ୍ ନମଃ ଶିବାୟ। ବନ୍ଧୁଗଣ, ଏହା ବହୁତ ଦିନ ତଳର କଥା। ଏକ ଘନ ଜଙ୍ଗଲ ଥିଲା, ଯେଉଁଠାରେ ଯିବାକୁ କୌଣସି ରାସ୍ତା ନଥିଲା, ନା ପାଖରେ କୌଣସି ମାନବ ଜନବସତି ମଧ୍ୟ ନଥିଲା। ବନ୍ଧୁଗଣ, ସେହି ଜଙ୍ଗଲରେ ଗୋଟିଏ ପୁରୁଣା ଆଶ୍ରମ ଥିଲା। ସେହି ଆଶ୍ରମରେ ଦୁଇ ଜଣ ସାଧୁ ରହୁଥିଲେ। ଜଣଙ୍କ ନାମ ଥିଲା ବାବା ଭୋଳା ଦାସ ଏବଂ ଅନ୍ୟ ଜଣଙ୍କ ନାମ ଥିଲା ବାବା ପରମାନନ୍ଦ। ଏହି ଦୁଇ ଜଣଙ୍କର ଏକ ସ୍ୱତନ୍ତ୍ର ଗୁଣ ଥିଲା ଯେ ସେମାନେ ଏତେ ଅଳସୁଆ ଥିଲେ, ସେମାନେ ସମସ୍ତ ସୀମା ଅତିକ୍ରମ କରିଥିଲେ। ଏହି ସାଧୁମାନେ ନା ଭଜନ ଗାଉଥିଲେ, ନା ଧ୍ୟାନ କରୁଥିଲେ, ନା କୌଣସି ଆଧ୍ୟାତ୍ମିକ ଅଭ୍ୟାସ କରୁଥିଲେ। ସେମାନେ ସକାଳ ହେବା ପରେ ମଧ୍ୟ ଉଠୁ ନଥିଲେ, ଶୋଇ ରହୁଥିଲେ ଏବଂ ମଧ୍ୟାହ୍ନ ହେବା ପରେ ସେମାନେ ଆଖି ଘଷି ଘଷି ଉଠୁଥିଲେ। ବାବା ଭୋଳା ଦାସ ଏତେ ଅଳସୁଆ ଥିଲେ ଯେ ତାଙ୍କ ମାଳା ଉଠାଇବା ପୂର୍ବରୁ ମଧ୍ୟ ସେ କ୍ଳାନ୍ତ ହୋଇଯାଉଥିଲେ। ସେ କହୁଥିଲେ, "ଭଗବାନ ମନରେ ଅଛନ୍ତି ପୁଅ। ମନରେ ଏହା ବିଷୟରେ ଚିନ୍ତା କରିବା ଯଥେଷ୍ଟ। ମାଳା ଜପ କରିବା କଣ ଆବଶ୍ୟକ?" ଏବଂ ବାବା ପରମାନନ୍ଦ ଆଶ୍ରମର ଆଗକୁ ଟିକିଏ ଗଲେ। ଥରେ ତାଙ୍କ ଚଷମା ତଳେ ଖସି ପଡ଼ିଲା, କିନ୍ତୁ ସେ ଚଷମାଟିକୁ ଖୋଜିବାକୁ ଚେଷ୍ଟା କଲେ ନାହିଁ। ସେ 3 ଦିନ ପର୍ଯ୍ୟନ୍ତ ବିନା ଚଷମାରେ ବସି ରହି କହିଲେ, "ଯାହା ଦୃଶ୍ୟମାନ ହେଉଛି ତାହା ସତ୍ୟ ଏବଂ ଯାହା ଅଦୃଶ୍ୟ ହେଉଛି ତାହା ଭ୍ରମ।" ସେମାନଙ୍କର ଜୀବନ ଜଙ୍ଗଲର ବନ୍ୟ ପଶୁମାନଙ୍କ ଅପେକ୍ଷା ମଧ୍ୟ ଅଧିକ ଚିନ୍ତାମୁକ୍ତ ଥିଲା। ଖାଦ୍ୟ ପାଇଁ ଫଳ ତୋଳିବା ମଧ୍ୟ ସେମାନେ ଏକ ବଡ଼ କାମ ବୋଲି ମନେ କରୁଥିଲେ। ସେମାନେ ମାଙ୍କଡ଼ କିମ୍ବା ପକ୍ଷୀମାନଙ୍କର କୁଆ, ଶୁଆ ସାରି ଫଳ ଖାଇ ସାରି କିଛି ଖଣ୍ଡିଆ ଫଳ ତଳେ ପକେଇ ଦେଇଥାନ୍ତି। ସେହି ଫଳକୁ ଅପେକ୍ଷା କରୁଥିଲେ, ସେହି ଫଳକୁ ସଂଗ୍ରହ କରି ଭଗବାନଙ୍କ ପ୍ରସାଦ ବୋଲି ବିଶ୍ୱାସ କରି ଖାଉଥିଲେ। ପାଣି ପାଇଁ ନଦୀକୁ ଯିବା ମଧ୍ୟ କଷ୍ଟ ହେଉଥିଲା। ତେଣୁ ସେମାନେ ବର୍ଷାକୁ ଅପେକ୍ଷା କରୁଥିଲେ ଏବଂ ସେମାନଙ୍କ ପାତ୍ରରେ ପଡ଼ିଥିବା ପାଣି ବୁନ୍ଦାକୁ ପିଇ ସନ୍ତୁଷ୍ଟ ହେଉଥିଲେ। ପ୍ରାରମ୍ଭରେ ଗାଁ ଲୋକମାନେ ସେମାନଙ୍କୁ ମହାନ ସନ୍ଥ ବୋଲି ମାନୁଥିଲେ। କିନ୍ତୁ ଧୀରେ ଧୀରେ ସମସ୍ତେ ଅନୁଭବ କଲେ ଯେ ସେମାନେ କେବଳ ଅଳସୁଆ ବାବାଙ୍କ ଯୋଡ଼ି। ଗୋଟିଏ ଦିନ ଗାଁର ଜଣେ ଯୁବକ ସେମାନଙ୍କୁ ପଚାରିଲେ, "ବାବା, ତୁମେ ସାରା ଦିନ କିଛି କରୁନାହଁ କାହିଁକି?" ବାବା ଭୋଳା ଦାସ ହସି କହିଲେ, "କର୍ମ କରିବା ଦ୍ୱାରା ଆସକ୍ତି ବୃଦ୍ଧି ପାଏ ପୁଅ, ଏବଂ କାମ ନ କରିବା ଦ୍ୱାରା ମୋକ୍ଷ ପ୍ରାପ୍ତ ହୁଏ।" ବାବା ପରମାନନ୍ଦ ଉତ୍ତର ଦେଲେ, "ଏବଂ ତୁମେ ଯେତେ କମ୍ କାମ କରିବ, ସେତେ ଶୀଘ୍ର ତୁମେ ମୋକ୍ଷ ପାଇବ।" ସେମାନଙ୍କର କଥା ଯେପରି ଅଦ୍ଭୁତ ଥିଲା, ସେହିପରି କାଳ୍ପନିକ ଥିଲା। ଠିକ୍ ସେହି ସମୟରେ ଜଣେ ଭକ୍ତ ଜଙ୍ଗଲ ଦେଇ ଯାଉଥିଲେ। ବାବାମାନଙ୍କ ଅବସ୍ଥା ଦେଖି, କଥା ଶୁଣି ହାସ୍ୟାସ୍ପଦ ଏବଂ ଆଶ୍ଚର୍ଯ୍ୟଜନକ ଲାଗିଲା। ଥରେ ଜଣେ ବୃଦ୍ଧ ସନ୍ଥ ସେଠାକୁ ଆସିଲେ। ସେ ବର୍ଷ ବର୍ଷ ଧରି ଧ୍ୟାନରେ ବିତାଇଥିଲେ ଏବଂ ସତ୍ୟ ଜ୍ଞାନର ସନ୍ଧାନରେ ଥିଲେ। ଆଶ୍ରମ ଦେଖିବା ମାତ୍ରେ ସେ ଭାବିଲେ ଯେ ଏହା ଏକ ବଡ଼ ଆଶ୍ରମ। ଯେତେବେଳେ ସେ ବାବା ଭୋଳା ଦାସଙ୍କ ପାଖକୁ ଗଲେ, ସେ ତାଙ୍କ ଏକ ବ୍ୟାଗରେ ହାତ ଦେଇ ବସିଥିବାର ଦେଖିଲେ। ସେ ପଚାରିଲେ, "ବାବା, ଧ୍ୟାନ କରୁଛନ୍ତି କି?" ବାବା ଉତ୍ତର ଦେଲେ, "ନା ପୁଅ, ମୁଁ ଦେଖିପାରୁଛି। କିଛି ସମୟ ପୂର୍ବରୁ ସେସବୁ କାମ ସାରି ଦେଇଛି।" ସେହି ସମୟରେ ବାବା ପରମାନନ୍ଦ ଦେଖିଲେ, ଗଛରୁ ପଡୁଥିବା ଏକ ପାଚିଲା ଆମ୍ବ ତଳେ ପଡ଼ିଲା ଆମ୍ବର ମିଠା ରସକୁ ପିମ୍ପୁଡ଼ି ଶୋଷୁଥିଲା। ସେ ଏକ ପିମ୍ପୁଡ଼ିକୁ ଚାହିଁ ରହିଥିଲେ। କହିଲେ, "ଦେଖ, ପିମ୍ପୁଡ଼ି କେତେ କଠିନ କାମ କରେ। ସେଥିପାଇଁ ଏହା ଏତେ ଛୋଟ। ଆମେ ବିଶ୍ରାମ ନେଉଛୁ, ସେଥିପାଇଁ ଆମେ ଏତେ ଶାନ୍ତିରେ ଅଛୁ।" ଗାଁ ଲୋକମାନେ ଏହି ଦୁଇଟି ସାଧୁ ଉପରେ ବିରକ୍ତ ହେଲେ। ଗୋଟିଏ ଦିନ ଗାଁର ମୁଖିଆ କିଛି ଯୁବକଙ୍କ ସହିତ ସେଠାରେ ପହଞ୍ଚି ରାଗରେ ପଚାରିଲେ, "ବାବା, ତୁମେ ଏଠାରେ ଜଙ୍ଗଲରେ କଣ କରୁଛ? ପୂଜା ନାହିଁ, ଧ୍ୟାନ ନାହିଁ, କୌଣସି ଶିକ୍ଷା ନାହିଁ। ତାହେଲେ ତୁମ ପରି ଲୋକଙ୍କଠାରୁ କେହି କଣ ଲାଭ ପାଇପାରିବେ?" ବାବା ଭୋଳାଦାସ ଆଖି ବନ୍ଦ କରି କହିଲେ, "ଲାଭ ଏବଂ କ୍ଷତି କେବଳ ମନର ଭାବନା। ଆମେ ନିସ୍ୱାର୍ଥପର ଏବଂ ନିଷ୍କ୍ରିୟ।" ବାବା ପରମାନନ୍ଦ କହିଲେ, "ଆମେ ଯାହା ଭଲ ଭାବରେ ଜାଣୁ ତାହା କରୁଛୁ। କିଛି କାମ କରିବା ଦରକାର ନାହିଁ।" ବାବା ଭୋଳା ଦାସ ଏକ ଗଭୀର ନିଶ୍ୱାସ ନେଇ କହିଲେ, "ଲାଭ ପାଇଁ ଇଚ୍ଛା ସମସ୍ତ ଦୁଃଖର ମୂଳ, ପୁଅ।" ଏହି କଥା ଶୁଣି ଗାଁର ମୁଖିଆ ରାଗି ଯାଇ କହିଲେ, "ତେବେ ତୁମେ ଚାହୁଁଛ ଯେ ଆମେ ସମସ୍ତେ କେବଳ ଶୋଇପଡ଼ୁ?" ବାବା ପରମାନନ୍ଦ ହସି କହିଲେ, "ହଁ ପୁଅ, ଶୋଇପଡ଼। ଏହା ଆଳସ୍ୟର ଧ୍ୟାନ। ଏହା ପ୍ରକୃତ ଧ୍ୟାନ। ଯେତେବେଳେ ଶରୀର ଗତିହୀନ ରହିଥାଏ ଏବଂ ମନ ସ୍ଥିର ରହିଥାଏ, ତାହା ହିଁ ପ୍ରକୃତ ଯୋଗ।" କିଛି ଯୁବକ ତାଙ୍କୁ ପରିହାସ କରିଥିଲେ ଏବଂ ବାବା ଭୋଳାଦାସ ଉତ୍ତର ଦେଇଥିଲେ, "ତୁମେ କାର୍ଯ୍ୟରେ ବ୍ୟସ୍ତ ଅଛ। ଆମେ ନିଷ୍କ୍ରିୟ ଅଛୁ। ତୁମେ ଦୌଡ଼, ଆମେ ଦୌଡ଼ିବା ବନ୍ଦ କରିଦେଉ। ଗୋଟିଏ ଦିନ ତୁମେ କ୍ଳାନ୍ତ ହେବ ଏବଂ ଯେତେବେଳେ ତୁମେ ଦୌଡ଼ିବା ବନ୍ଦ କରିବ, ତୁମେ ବୁଝିବ ଯେ ଆମେ ଆଜି ଯାହା କରୁଛୁ, ତୁମେ ଆସନ୍ତାକାଲି ତାହା କରିବ।" ଏହା ଶୁଣି ସେଠାରେ ଥିବା କିଛି ଲୋକଙ୍କ ଚିନ୍ତାଧାରା ପରିବର୍ତ୍ତନ ହେବାକୁ ଲାଗିଲା।
ଧୀରେ ଧୀରେ ଜୀବନର ଦୌଡ଼ରୁ କ୍ଳାନ୍ତ ହୋଇ ଲୋକମାନେ ଆଶ୍ରମକୁ ଆସିବାକୁ ଲାଗିଲେ। ସେମାନେ ପଚାରିଲେ, ଏଠାରେ କିଛି କାମ କରିବା ଆବଶ୍ୟକ ନାହିଁ କି? ବାବା ପରମାନନ୍ଦ ହସି କହିଲେ, ନା ପୁଅ, କେବଳ ଚୁପଚାପ ବସି ନିଶ୍ୱାସ ନିଅ। ଗଛଗୁଡ଼ିକୁ ଦେଖ, ପବନ ଅନୁଭବ କର। କିଛି କାମ କରିବାର ଆବଶ୍ୟକତା ନାହିଁ। ଏବେ ସେହି କୁଡ଼ିଆ ନୀରବତାର କେନ୍ଦ୍ର ପାଲଟି ଯାଇଥିଲା, ଲୋକଙ୍କ ପାଇଁ ଶାନ୍ତିର କେନ୍ଦ୍ର। ଲୋକମାନେ ଏଠାକୁ ପ୍ରବଚନ ଶୁଣିବାକୁ ନୁହେଁ, ବରଂ ନୀରବତାକୁ ଭେଟିବାକୁ ଆସୁଥିଲେ। ବାବା ଭୋଳା ଦାସ ଦିନେ କହିଲେ, ଆଳସ୍ୟ କେବଳ ଶରୀରର ନିଷ୍କ୍ରିୟତା ନୁହେଁ, ଏହା ଆତ୍ମାର ନୀରବତା। ପ୍ରକୃତ ଶାନ୍ତି ସେତେବେଳେ ମିଳିଥାଏ ଯେତେବେଳେ କିଛି କାମ ପାଇଁ ଇଚ୍ଛା ବନ୍ଦ ହୋଇଯାଏ। ବନ୍ଧୁଗଣ, ଏହିପରି ସମୟ ବିତିଗଲା, କିନ୍ତୁ ଗାଁ ଲୋକଙ୍କ ସହନଶୀଳତା ମଧ୍ୟ ହ୍ରାସ ପାଇଲା। ଅନେକ ବର୍ଷ ବିତିଗଲା, କିନ୍ତୁ ଏହି ଦୁଇ ସାଧୁଙ୍କ ଦୈନନ୍ଦିନ କାର୍ଯ୍ୟ ଅପରିବର୍ତ୍ତିତ ରହିଲା। ଏବେ ଗାଁର ଲୋକମାନେ କହିବାକୁ ଲାଗିଲେ ଯେ ଏମାନେ ସାଧୁ ନୁହନ୍ତି, ବରଂ ମୂଲ୍ୟହୀନ ଲୋକ। ଗୋଟିଏ ଦିନ ଗ୍ରାମ ସମ୍ପ୍ରଦାୟରେ ସେମାନଙ୍କୁ ଆଉ ଦାନ ଦିଆଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଗାଁର ମୁଖିଆ ଘୋଷଣା କଲେ ଯେ ଅନ୍ୟମାନଙ୍କ କଠିନ ପରିଶ୍ରମ ଉପରେ ଆଧାରିତ ଧର୍ମ ନୁହେଁ, ବରଂ ଏକ ବୋଝ। ଆମେ କାହିଁକି ଆଳସ୍ୟ ଲୋକକୁ ଜିନିଷ, ଟଙ୍କା ଦାନ କରିବା? ଏବଂ ସେହି ଦିନଠାରୁ ଆଶ୍ରମ ପାଇଁ ଦିଆଯାଉଥିବା ଦାନ ବନ୍ଦ ହୋଇଗଲା। ପ୍ରଥମ ଦିନ ବାବା ପରମାନନ୍ଦ କହିଲେ, ଏପରି ଲାଗୁଛି ପାଗ ଖରାପ, ଭକ୍ତମାନେ ଆସିପାରିବେ ନାହିଁ। ପରଦିନ ବାବା ଭୋଳା ଦାସ କହିଲେ, ବୋଧହୁଏ ଲୋକମାନେ ଆମକୁ ଧ୍ୟାନରେ ମଗ୍ନ ଦେଖି ବିରକ୍ତି ହେଉଛନ୍ତି। ତୃତୀୟ ଦିନ ଭୋକ ଲାଗିବାରୁ ସେ ଏକ ପାତ୍ରରୁ ବାସି ପାଣି ପିଇ ଶୋଇପଡ଼ିଲେ। ବାବା ପରମାନନ୍ଦ କହିଲେ, କ୍ଷୁଧା ମଧ୍ୟ ଏକ ଭ୍ରମ। ଖାଦ୍ୟ ଖାଇବା ଭାବିଲେ ତୁମର ପେଟ ପୂର୍ଣ୍ଣ ହେବ। ବାବା ଭୋଳା ଦାସ କହିଲେ, ଆମର ଯୋଗରେ ପେଟ ପୂର୍ଣ୍ଣ ହେବା କଳ୍ପନାରେ ହୁଏ। କିନ୍ତୁ ଚତୁର୍ଥ ଦିନ ମାଙ୍କଡ଼ମାନେ ଗଛରୁ ଫଳ ଖାଇଦେଲେ ଏବଂ ମୂଷାମାନେ କୁଡ଼ିଆରେ ଯାହା ରହିଥିଲା ତାହା ଚୋରି କରିନେଲେ। ଏବେ ସେମାନଙ୍କ ଉଭୟ ଆଖିରେ ଚିନ୍ତା ଦୃଶ୍ୟମାନ ହେଉଥିଲା। ବାବା ପରମାନନ୍ଦ କହିଲେ, କିଛି କରିବାକୁ ପଡ଼ିବ। ଆମକୁ ଗାଁକୁ ଯାଇ ସେମାନଙ୍କୁ କହିବାକୁ ପଡ଼ିବ ଯେ ଆମେ କେତେ ମହାନ। ବାବା ଭୋଳା ଦାସ କହିଲେ, ତୁମେ ଠିକ୍ କହୁଛ, କିନ୍ତୁ ମୋର ଏବେ ଉଠିବା ପାଇଁ ବଳ ପାଉନାହିଁ। ମୁଁ ଭାବୁଛି ଆମେ ଆସନ୍ତାକାଲି ଗାଁକୁ ଯିବା। କିନ୍ତୁ ପରଦିନ ସମାନ ଭାବରେ ବିତିଗଲା। ଏବେ ଆଳସ୍ୟ କେବଳ ଏକ ଅଭ୍ୟାସ ନଥିଲା। ସେମାନେ ସ୍ଥିର ହୋଇଯାଇଥିଲେ। ଏହା ଅଷ୍ଟମ ଦିନ ଥିଲା। ଭୋକ କେବଳ ସେମାନଙ୍କ ପେଟରେ ନଥିଲା, ବରଂ ସେମାନଙ୍କ ମନ ଏବଂ ଆତ୍ମାକୁ ଧକ୍କା ଦେବା ଆରମ୍ଭ କରିଥିଲା। ଦୁଇ ସାଧୁ, ବାବା ଭୋଳା ଦାସ ଏବଂ ବାବା ପରମାନନ୍ଦ, ଶେଷରେ ଗାଁକୁ ଯାଇ କିଛି ଖାଦ୍ୟ ଜିନିଷ ମାଗିବାକୁ ନିଷ୍ପତ୍ତି ନେଲେ। କିନ୍ତୁ ଗାଁକୁ ଯିବାର ପଥ ଜଙ୍ଗଲ ମଧ୍ୟ ଦେଇଥିଲା। ସେଠାରେ କଣ୍ଟା, କାଦୁଅ, ବଙ୍କା ଗଛ ଥିଲା ଏବଂ ଚାଲିବା ସବୁଠାରୁ ବଡ଼ ପ୍ରତିବନ୍ଧକ ଥିଲା। ସେମାନେ ଦୁହେଁ କୁଡ଼ିଆ ଛାଡ଼ି ଚାଲିଗଲେ, କିନ୍ତୁ ରାସ୍ତାରେ କିଛି ବାଟ ଗଲାପରେ ଥକା ଲାଗିବାରୁ ଆଗକୁ ଚାଲିବା ପରିବର୍ତ୍ତେ ଗଛ ମୂଳ ଛାଇରେ କିଛି ସମୟ ଶୋଇ ପଡ଼ିଲେ। ପୁଣି ଭୋକ ଲାଗିବାରୁ ଉଠି ବସିଲେ। ବାବା ପରମାନନ୍ଦ କହିଲେ, ଯଦି କୌଣସି ଭକ୍ତ ସେହି ବାଟ ଦେଇ ଯାଆନ୍ତି, ତେବେ ସେମାନେ ଆମକୁ ଦେଖି କିଛି ଦେଇପାରନ୍ତି। ତାପରେ ବାବା ଭୋଳା ଦାସ ପରାମର୍ଶ ଦେଲେ, ଯଦି ଆମେ ଅଧିକ ଭୋକିଲା ଦେଖାଯାଆନ୍ତି, ହୁଏତ ସେମାନଙ୍କର ଦୟା ଆହୁରି ଗଭୀର ହେବ। ସେମାନେ ଗାଁରେ ଅଳସୁଆ ବାବା ହସର ପାତ୍ର ହୋଇଯାଇଥିଲେ। ପିଲାମାନେ ତାଙ୍କୁ ଶୋଇଥିବା ବାବା ବୋଲି ଡାକି ଚିଡୁଥିଲେ ଏବଂ ଯୁବକମାନେ କହିଥିଲେ, ସନ୍ଥ ହେଉଛନ୍ତି ସେ ଯିଏ କଠିନ ପରିଶ୍ରମ କରନ୍ତି, କେବଳ ଟଙ୍କା ନିଅନ୍ତି ନାହିଁ। ଗୋଟିଏ ଦିନ ଜଣେ ବୃଦ୍ଧା ମହିଳା, ଯିଏ ତାଙ୍କର ଭକ୍ତ ଥିଲେ, ଥରେ ସେ ଆଶ୍ରମ ସାମ୍ନାରେ ପହଞ୍ଚିଲେ, ହାତରେ ଅଳ୍ପ ପରିମାଣର ଅଟା ଧରି। ଦୁଇ ସାଧୁଙ୍କ ଆଖି ଉଜ୍ଜଳ ହୋଇଗଲା। ତୁମର ଧର୍ମ ଅମର ହେଉ, ସେମାନେ କହିଲେ। କିନ୍ତୁ ଏହା ଦାନ ନୁହେଁ, ଏହା ଏକ ପ୍ରଶ୍ନ। ମୋତେ କୁହ, ତୁମେ ଏବେ କିଛି କାମ କରିବ କି? ଆଶ୍ରମ ପାଖରେ ଏକ ଛୋଟ କ୍ଷେତ ଜମି ଥିଲା। କେବଳ ଟିକିଏ ଘାସ ଉଠିଛି। ତୁମେ କଣ ତାକୁ ସଫା କରିପାରିବ? ଯଦି ତୁମେ ପନିପରିବା ଚାଷ କରିବାରେ ମୋତେ ସାହାଯ୍ୟ କର, ତେବେ ତୁମକୁ ମୁଁ ଅଟା ଦେବି। ବାବା ପରମାନନ୍ଦ କହିଲେ, ମା, ସେହି କ୍ଷେତ ଜଙ୍ଗଲର ଶୋଭା। ଆମେ କିପରି ହସ୍ତକ୍ଷେପ କରିପାରିବା? ବାବା ଭୋଳା ଦାସ ଉତ୍ତର ଦେଲେ, ଧର୍ମ ସେବାରେ ନିହିତ, କିନ୍ତୁ ଆମର ସେବା ନୀରବତାରେ ନିହିତ। ଯଦି ଆମେ କ୍ଷେତ ସଫା କରିବା ଆରମ୍ଭ କରିଦେବୁ, ତେବେ ଆମର ନୀରବ ଧ୍ୟାନ କିପରି ରହିବ? ସେମାନଙ୍କ କଥାବାର୍ତ୍ତା ଶୁଣି ବୃଦ୍ଧା ମହିଳା ଜଣକ ହସିଲେ। ସେ ଅଟାକୁ ମାଟିରେ ରଖି କହିଲେ, କ୍ଷୁଧା ହେଉଛି ସର୍ବୋତ୍ତମ ଆଧ୍ୟାତ୍ମିକ ଅଭ୍ୟାସ। ଯେତେବେଳେ ତୁମେ ଏହା ବୁଝିବ, ତେବେ ଦିନେ ତୁମେ ଧର୍ମ ପାଇଁ ମଧ୍ୟ କଠିନ ପରିଶ୍ରମ କରିବ। ସେ ଚାଲିଗଲେ। ଦୁଇ ସାଧୁ ଅଟାକୁ ଚାହିଁ ରହିଲେ, ତାକୁ ଉଠାଇଲେ ନାହିଁ। ସେମାନେ ଭାବିଲେ ହୁଏତ କେହି ଆସି ଏହାକୁ ରୋଷେଇ କରି ରୁଟି କରି ତାଙ୍କୁ ଖାଇବାକୁ ଦେବେ।
ଏହିପରି ଦିନ ବିତିଗଲା ଏବଂ ଉଭୟ ଦୁର୍ବଳ ହେବାକୁ ଲାଗିଲେ। କିନ୍ତୁ ସେମାନଙ୍କର ଅଭ୍ୟାସ ସମାନ ରହିଲା। ଗୋଟିଏ ରାତିରେ ଯେତେବେଳେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା, ଆଶ୍ରମର ଛାତରୁ ପାଣି ଝରିବାକୁ ଲାଗିଲା। ବାବା ଭୋଳା ଦାସଙ୍କ ବିଛଣା ପାଣି କାଦୁଅରେ ଭିଜିଗଲା। ବାବା ପରମାନନ୍ଦ ପଚାରିଲେ, ଆମେ କଣ ଏବେ କୁଡ଼ିଆର ଛାତ ମରାମତି କରିବା ଉଚିତ? ବାବା ଭୋଳା ଦାସ ଉତ୍ତର ଦେଲେ, ନା, ଏହା ବ୍ରହ୍ମାଙ୍କ ଇଚ୍ଛା। ଛାତରୁ ପାଣି ପଡ଼ିବା ଏକ ପବିତ୍ର ସ୍ନାନ। କିନ୍ତୁ ପରଦିନ ସକାଳେ ତାଙ୍କର କନ୍ଥା କମ୍ବଳ ଭିଜି ଯାଇଥିଲା। ନିଦ ଭାଙ୍ଗି ଯାଇଥିଲା। ତାପରେ ବାବା ପରମାନନ୍ଦ ଧୀରେ କହିଲେ, ଏପରି ମନେ ହେଉଛି ବ୍ରହ୍ମା ଆମକୁ ଉଠାଇବାକୁ ଚାହୁଁଛନ୍ତି। ସେମାନେ ବୁଝିବାକୁ ଲାଗିଲେ ଯେ ଦାନ ଦେବା ବନ୍ଦ କରିବା କେବଳ କ୍ଷୁଧା ସଙ୍କଟ ନୁହେଁ, ବରଂ ଗର୍ବର ଛିଣ୍ଡିବା ମଧ୍ୟ। ସେମାନେ ବୁଝିପାରିଲେ ଯେ କିଛି ନ କରିବା କେବଳ ଏକ ନିର୍ଦ୍ଦିଷ୍ଟ ପରିମାଣରେ ଆଧ୍ୟାତ୍ମିକ। ତାପରେ ଏହା ଆଳସ୍ୟ, ସ୍ୱାର୍ଥପରତାରେ ପରିଣତ ହୁଏ। ସେମାନେ ଦୁହେଁ ଏକାଠି ନିଷ୍ପତ୍ତି ନେଲେ, ଏବେ ଆମେ କାହାକୁ ଭିକ୍ଷା ମାଗିବୁ ନାହିଁ କିମ୍ବା ବିଶେଷ କିଛି କାମ କରିବୁ ନାହିଁ। ଆମେ ଯାହା ପାଇବୁ ତାହା ପ୍ରକୃତିରୁ ହିଁ ଆସିବ। ବାବା ଭୋଳା ଦାସ କହିଲେ, ବାବା ପରମାନନ୍ଦ, ଆସନ୍ତୁ ଆଜି ଘାସ ଖାଇବା। ଦୁହେଁ ଦୁର୍ବଳତାରେ ହସିଲେ। ଏହି ହସ ଆନନ୍ଦଦାୟକ ନଥିଲା, ଏହା କ୍ଷୁଧା, କ୍ଳାନ୍ତି ଏବଂ କିଛି ପରିମାଣରେ ଆତ୍ମଭୋଗ ହେତୁ ଦୁର୍ବଳ ହୋଇଗଲା। ଏବେ ସେମାନଙ୍କର ଧର୍ମ କୌଣସି ଦାନରେ ନଥିଲା। ଏହା ସ୍ୱୟଂ ଭାବରେ ପ୍ରତ୍ୟାଖ୍ୟାନ ହୋଇଯାଇଥିଲା। ଏବେ ସେମାନେ କେବଳ ନିଜ ଚିନ୍ତାଧାରା ମଧ୍ୟରେ ଫସି ରହିଥିଲେ। ସେମାନେ ଜଙ୍ଗଲରେ ପଡ଼ି ରହିଲେ, ଧର୍ମର ଆବରଣ ଘୋଡ଼ାଇ ସେମାନଙ୍କର ଭୋକ, ଅଶାନ୍ତ ଆଳସ୍ୟକୁ ଦେଖିଲେ। ଏବେ ନା କୁଡ଼ିଆ ଭିତରକୁ ବିଛଣା ଆସିଲା, ନା ବର୍ଷା ପାଣି ରହିଲା। କୋଣରେ ରଖାଯାଇଥିବା ଚାଉଳ, ଅଟା ପଚି ନଷ୍ଟ ହୋଇଗଲା। କିନ୍ତୁ ଆତ୍ମମୋହ ସେହିପରି ରହିଥିଲା। ବନ୍ଧୁଗଣ, ଗୋଟିଏ ଦିନ ଜଙ୍ଗଲର ସେହି ନିର୍ଜନ ସ୍ଥାନରେ ପ୍ରଚଣ୍ଡ ଟାଣ ଖରାରେ ଜଣେ ଦିବ୍ୟ ମହାତ୍ମା ଆସିଲେ। ତାଙ୍କ ମୁଣ୍ଡରେ ଜଟା କେଶ ମୁକୁଟ, କଟିରେ ହରିଣ ଚର୍ମ, ହାତରେ ଏକ କମଣ୍ଡଳୁ ଏବଂ ଆଖିରେ ଏପରି ତେଜ ଥିଲା ଯେ ଦେଖଣାହାରୀଙ୍କ ଦୃଷ୍ଟି ବଙ୍କା ହୋଇଯିବ। ତାଙ୍କ ଚାଲିବା ଗତି ଏତେ ଶାନ୍ତ ଥିଲା ଯେ ପୃଥିବୀ ମଧ୍ୟ ସ୍ଥିର ରହିଲା ଏବଂ ତାଙ୍କର ନୀରବତା ଏତେ ଗଭୀର ଥିଲା ଯେ ପତ୍ରର ଶବ୍ଦ ମଧ୍ୟ ଭୁଲିଗଲା। ଜଙ୍ଗଲ ଏବଂ ଗାଁର ଲୋକମାନେ ତାଙ୍କୁ ଚମତ୍କାରୀ ବାବା ବୋଲି ଡାକୁଥିଲେ। ଜଣେ ତପସ୍ୱୀ ଯିଏ ବର୍ଷ ବର୍ଷ ଧରି ଦେଶର କୋଣ ଅନୁକୋଣରେ ବୁଲି ଲୋକଙ୍କୁ ଧର୍ମ, କର୍ମ ଏବଂ ଜ୍ଞାନ ବିଷୟରେ ଶିକ୍ଷା ଦେଉଥିଲେ। ଯେତେବେଳେ ସେ ଦୁଇ ଅଳସ୍ୟ ସାଧୁ ଆଶ୍ରମରେ ପହଞ୍ଚିଲେ, ବାବା ଭୋଳା ଦାସ ଏବଂ ବାବା ପରମାନନ୍ଦ ସେଠାରେ ସମାନ ଅବସ୍ଥାରେ ପଡ଼ି ରହିଥିଲେ। ସେମାନଙ୍କର ଆଖି ବନ୍ଦ, ଅଚଳ, ସେମାନଙ୍କ ମନ ଦ୍ୱନ୍ଦ୍ୱରେ ଆଚ୍ଛାଦିତ। ଚମତ୍କାର ବାବା ଓମ୍ ନମଃ ଶିବାୟ ଏକ ଗଭୀର ସ୍ୱରରେ ଜପ କଲେ। ବାବା ପରମାନନ୍ଦ ଗୋଟିଏ ଆଖି ଖୋଲି କହିଲେ, ସ୍ୱାଗତ ତପସ୍ୱୀ, ବସି ବିଶ୍ରାମ ନିଅ। ବାବା ଭୋଳା ଦାସ କହିଲେ, ତୁମେ ଦିବ୍ୟ ଦେଖାଯାଉଛ, କିନ୍ତୁ ଏଠାରେ କୌଣସି ଉତ୍ସବ ହେଉନାହିଁ। ଆମେ ତପସ୍ୟାରେ ଲିପ୍ତ ଅଛୁ। ଚମତ୍କାରୀ ବାବା ହସିଲେ। ସେ ଆଶ୍ରମ ଭିତରକୁ ଚାହିଁଲେ। ଓଦା କାନ୍ଥ, ଅଳିଆ ଗଦା, ଭଙ୍ଗା କାଠ ଏବଂ ଏହି ଦୁଇ ସାଧୁଙ୍କ ଶୁଖିଲା, ପତଳା ଶରୀର। ସେ କହିଲେ, ଏହା ତପସ୍ୟା ନୁହେଁ, ଏହା ଅବହେଳା। ଯିଏ କେବଳ ନିଶ୍ୱାସ ନିଏ ଏବଂ କାମ କରେ ନାହିଁ, ସେ ଯୋଗୀ ନୁହେଁ, ବରଂ ଭିକାରୀ। ବାବା ପରମାନନ୍ଦ କହିଲେ, ଆମେ ନିଷ୍କ୍ରିୟତାରେ କାର୍ଯ୍ୟକଳାପ ଖୋଜୁଛୁ। ଏହା କର୍ମମୁକ୍ତ ଆତ୍ମାରେ ବାସ କରେ। ବାବା ଭୋଳା ଦାସ କହିଲେ, ଏବେ ମନକୁ ଜାଗ୍ରତ କର ଏବଂ ଶରୀରକୁ କାହିଁକି କ୍ଳାନ୍ତ କର? ବାବା ଚମତ୍କାରୀ ସାଧୁ ବାବା ଶାନ୍ତ ଏବଂ ତୀକ୍ଷ୍ଣ ଦୃଷ୍ଟି ସହିତ ପଚାରିଲେ, ଭୋକରେ ଥରୁଥିବା ବ୍ୟକ୍ତି କଣ ସତ୍ୟର ପଥକୁ ଦେଖିପାରେ? ବାବା ଭୋଳା ଦାସ ଅସହଜ ଅନୁଭବ କଲେ। ଆମର ପଥ ଭିନ୍ନ। ଆମେ କର୍ତ୍ତାପଣରୁ ମୁକ୍ତ ହେବାକୁ ଚାହୁଁଛୁ। ତାପରେ ସେମାନେ ଉଠି ବସିଲେ। ଚମତ୍କାରୀ ସାଧୁ ବାବା କହିଲେ, ପ୍ରଥମେ ତୁମର ଆଶ୍ରମ ମରାମତି କର, କାରଣ ନିଜକୁ ବିନାଶ କରିବା ଜ୍ଞାନ ନୁହେଁ, ବରଂ ତ୍ୟାଗର ଏକ ଭ୍ରମ। ଚମତ୍କାରୀ ବାବା ନିକଟସ୍ଥ ବୁଦା ଆଡ଼କୁ ଇଙ୍ଗିତ କଲେ। ସେଠାରେ କିଛି ପନିପରିବା ବିହନ ପୋତି ଦିଆଯାଇଛି। ପାଖ ନଦୀରୁ ପାଣି ଆଣିଦିଅ। କିଛି ଦିନ ମଧ୍ୟରେ ତୁମେ ଖାଦ୍ୟ ପାଇବ। କ୍ଷୁଧା ଦୂର ହେବ ଏବଂ ଅହଙ୍କାର ମଧ୍ୟ ଦୂର ହେବ। ବାବା ପରମାନନ୍ଦ ହସି କହିଲେ, ଗୁରୁଦେବ, ତୁମର ପଥରେ ବହୁତ ଭୌତିକବାଦ ଅଛି। ଆମେ ଏବେ ବି ଅପେକ୍ଷା କରିଛୁ। ଚମତ୍କାରୀ ବାବା ଗମ୍ଭୀର ହୋଇଗଲେ। ଭ୍ରମ ମଧ୍ୟ ପ୍ରକୃତିର ଏକ ଅଂଶ। ମାଟି, ବିହନ ଏବଂ ଝାଳ ମଧ୍ୟ ଏହାର ଖେଳ। ଯଦି ତୁମେ ନିଜ ଶରୀରର ସେବା କରିପାରିବ ନାହିଁ, ତେବେ ତୁମେ ଆତ୍ମାର ସେବା କରିବାର ଦାବି କିପରି କରିପାରିବ? ଉଭୟ ସାଧୁ ନୀରବ ରହିଲେ। ସେମାନଙ୍କ ମଧ୍ୟରେ ଯୁକ୍ତି କରିବାର ଶକ୍ତିର ଅଭାବ ଥିଲା ଏବଂ ସେମାନଙ୍କ ଭିତରେ ଯାହା ପ୍ରତିଧ୍ୱନିତ ହେଉଥିଲା ତାହା ଥିଲା ଚମତ୍କାରୀ ବାବାଙ୍କ କଥାର ପ୍ରତିଧ୍ୱନି। ସେମାନେ ମୁଣ୍ଡ ନୁଆଇଲେ, କିନ୍ତୁ ସେମାନଙ୍କ ହୃଦୟ ଦୃଢ଼ ରହିଲା। ତୁମେ ଯାଅ, ଆମର କୌଣସି ଜିନିଷର ଆବଶ୍ୟକତା ନାହିଁ।
ଆମେ ସ୍ଥିର ଅଛୁ। ଦୁନିଆ ଆମକୁ ବୁଝେ ନାହିଁ। ବନ୍ଧୁଗଣ, ପରଦିନ ସକାଳେ ଯେତେବେଳେ ଚମତ୍କାରୀ ବାବା ବିଦାୟ ନେଉଥିଲେ, ସେ ଗୋଟିଏ ଶେଷ ବାକ୍ୟ କହିଲେ, ଯେତେବେଳେ ଆଳସ୍ୟ ଦର୍ଶନରେ ପରିଣତ ହୁଏ, ବୁଝି ନିଅ ଯେ ତୁମର ବିନାଶ ନିକଟତର। କିନ୍ତୁ ପ୍ରକୃତି ସମୟ ସହିତ ତୁମେ କଣ ଚାହୁଁଛ ତାହା ଶିଖାଇଥାଏ। ଚମତ୍କାରୀ ସାଧୁ ବାବା ଚାଲିଗଲେ। ତାଙ୍କ ପାଦ ଶବ୍ଦ ଜଙ୍ଗଲରେ ପ୍ରତିଧ୍ୱନିତ ହେଲା ଏବଂ ସେମାନଙ୍କ କୁଡ଼ିଆରେ ଶୋଇଥିବା ଦୁଇ ସାଧୁ ବାବା ଏବେ କେବଳ ଶାରୀରିକ ଭାବରେ କ୍ଳାନ୍ତ ହୋଇ ନଥିଲେ, ବରଂ ଭିତରେ ମଧ୍ୟ ଭାଙ୍ଗି ପଡ଼ିଥିଲେ। ପେଟର ଭୋକ ସହି ପାରୁନଥିଲେ। ଏହା ଏକ ଅସ୍ଥାୟୀ ଦଣ୍ଡ ପାଲଟିଥିଲା। କେତେବେଳେ ସେମାନେ ନିଜକୁ ଜ୍ଞାନୀ ମନେ କରୁଥିଲେ, କେତେବେଳେ ସେମାନେ ଭିତରେ ଚମତ୍କାରୀ ବାବାଙ୍କ କଥା ମନେ ପକାଉଥିଲେ। କିନ୍ତୁ ପ୍ରତ୍ୟେକ ଥର ଶେଷରେ ସେମାନେ ଆଳସ୍ୟର ଚାଦର ତଳେ ପଡ଼ି କହୁଥିଲେ, ଆମେ ଠିକ୍ କହୁଛୁ। ଦୁନିଆ ଆମକୁ ବୁଝେ ନାହିଁ। ଗୋଟିଏ ଦିନ ବୁଦା ମଧ୍ୟରେ କିଛି ବାଇଗଣୀ ଚମତ୍କାର ଫଳ ପଡ଼ିଥିବା ଦେଖି ଯାଦୁର ବଲ ପରି ଭୋଳା ଦାସ ବାବା ହସିଲେ। ଦେଖ, ସ୍ୱୟଂ ବ୍ରହ୍ମା ନିଜେ ଆମ ପାଇଁ ଖାଦ୍ୟ ପଠାଇଛନ୍ତି। ଏହା ଏକ ଦିବ୍ୟ ଫଳ ପରି ମନେ ହେଉଛି। ଏହା ଶୁଣି ବାବା ପରମାନନ୍ଦ ଆଖି ପିଛୁଳାକେ କହିଲେ, ଏଠାରେ କୌଣସି ବିହନ ନାହିଁ, କୌଣସି କୀଟ ନାହିଁ, କୌଣସି ଗନ୍ଧ ନାହିଁ। ଏହା ହେଉଛି ପ୍ରକୃତ ପ୍ରସାଦ। କୌଣସି ଚିନ୍ତା ନକରି ସେମାନେ ଫଳଗୁଡ଼ିକ ଖାଇଲେ। ସ୍ୱାଦ ଅଦ୍ଭୁତ ଥିଲା। ପ୍ରଥମେ କଷା, ତାପରେ ଟିକିଏ ମିଠା ଏବଂ ତାପରେ କିଛି ସମୟ ମଧ୍ୟରେ ସେମାନଙ୍କ ଶରୀର ଶାନ୍ତ ହୋଇଗଲା, ସବୁ ଚିନ୍ତା ମଳିନ ହୋଇଗଲା ଏବଂ ଚେତାବନୀଗୁଡ଼ିକ ଗଭୀର ନିଦ୍ରାରେ ଲିଭିଗଲା। ପରଦିନ ଅପରାହ୍ନରେ ସୂର୍ଯ୍ୟ ଉଦୟ ହେବା ସହିତ ସେମାନେ ଉଭୟ ସେଠାରେ ଶୋଇପଡ଼ିଲେ। ତଥାପି ଧ୍ୟାନରେ ଥିବା ପରି ବାବା ପରମାନନ୍ଦ ଧୀରେ ଧୀରେ ଆଖି ଖୋଲି ଏକ ମୃଦୁ ହସ ସହିତ କହିଲେ, ବାଃ, ଏହି ଫଳ ପ୍ରକୃତରେ ସମ୍ପୂର୍ଣ୍ଣ ସିଦ୍ଧ। ନା ଭୋକ, ନା ତୃଷା, ନା ଚିନ୍ତା, ନା ଦୁଃଖ, କେବଳ ନୀରବତା, କେବଳ ନୀରବତା। ବାବା ଭୋଳା ଦାସ ମୁଣ୍ଡ ହଲାଇ କହିଲେ, ହୁଏତ ଏହା ପ୍ରକୃତ ସମାଧି। ଚମତ୍କାର ସାଧୁ ବାବା କ୍ଷେତରେ କାମ ପରିଶ୍ରମ ବିଷୟରେ ନିରର୍ଥକ କଥା କହୁଥିଲେ, କିନ୍ତୁ ସେ ଜାଣି ନଥିଲେ ଯେ ଏହି ଫଳଗୁଡ଼ିକ, ଯାହାକୁ ଗାଁରେ ମୌନ କାଣ୍ଡ କୁହାଯାଏ, ପ୍ରକୃତରେ ଏକ ଅଭିଶପ୍ତ ବନ୍ୟ ପ୍ରଜାତି। ଗାଁର ବୟୋଜ୍ୟେଷ୍ଠ ଲୋକମାନେ କହିଥିଲେ ଯେ ଯିଏ ଏହାକୁ ଖାଇବ ସେ ଭୋକ ନା ତୃଷାରେ ମରିବ ନାହିଁ, ବରଂ ଆତ୍ମାର ଆଳସ୍ୟରେ ଲୁପ୍ତ ହୋଇଯିବ। ଏହି ଫଳ ଖାଇବା ପରେ ଜଣେ ବ୍ୟକ୍ତି ପୁନର୍ବାର ଜୀବିତ ହୋଇ ଜ୍ଞାନ ପ୍ରାପ୍ତ ହେଉଥିଲା। ଏବେ ବାବା ଭୋଳା ଦାସ ଏବଂ ବାବା ପରମାନନ୍ଦ ପ୍ରତିଦିନ ସମାନ ମୌନ କାଣ୍ଡ ଫଳ ଖାଉଥିଲେ। ଧୀରେ ଧୀରେ ସେମାନଙ୍କର ସ୍ମୃତି କ୍ଷୀଣ ହେବାକୁ ଲାଗିଲା। ଗୋଟିଏ ଦିନ ବାବା ପରମାନନ୍ଦ ପଚାରିଲେ, ଆମେ କିଏ? ତୁମେ କେବେ ଭାବିଥିଲ କି ଆମେ ସନ୍ଥ କିମ୍ବା ହୁଏତ ଅନ୍ୟ କିଛି? ବାବା ଭୋଳା ଦାସ ଆଖି ବନ୍ଦ କରି କହିଲେ, ଆମେ କେବଳ ଶୋଇବାକୁ ଚାହୁଁଛୁ। ସେ ଆଉ ଭିକ୍ଷା ମାଗିଲେ ନାହିଁ କିମ୍ବା ମନ୍ଦିର ଦର୍ଶନ କଲେ ନାହିଁ। ସେ କେବଳ ତାଙ୍କ କୁଡ଼ିଆରେ ଶୋଇପଡ଼ିଲେ, ଯେପରି ପ୍ରକୃତି ତାଙ୍କୁ ଧୂଳିରେ ଗ୍ରାସ କରିଦେଇଛି। ତାଙ୍କ ଶରୀର ଉପରେ ଘାସ ବଢ଼ି ଯାଇଥିଲା ଏବଂ କୁଡ଼ିଆଟି ଏବେ ଜଙ୍ଗଲର ଏକ ଅଂଶ ପରି ଦେଖାଯାଉଥିଲା। ଗୋଟିଏ ଦିନ ଜଙ୍ଗଲରେ ଔଷଧି ଖୋଜୁଥିବା ଦୁଇଟି ପିଲା ତାଙ୍କ କୁଡ଼ିଆ ପାଖକୁ ଆସିଲେ। ତାଙ୍କୁ ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଏହା ପୂର୍ବରୁ ସେହି ଶୋଇଥିବା ବାବା ଥିଲେ, କିନ୍ତୁ ସେ ହଲୁ ନଥିଲେ। ଭୟଭୀତ ହୋଇ ସେମାନେ ଗାଁ ମୁଖିଆଙ୍କ ପାଖକୁ ଦୌଡ଼ି ଦୌଡ଼ି ତାଙ୍କୁ ଜଣାଇଲେ। ଗାଁର ମୁଖିଆ ଜଣେ ବୃଦ୍ଧ ଡାକ୍ତରଙ୍କ ସହିତ ସେଠାରେ ପହଞ୍ଚିଲେ। ଡାକ୍ତର ବାବା ଭୋଳା ଦାସଙ୍କ ଆଖିକୁ ଚାହିଁଲେ। ଆଖି ଖୋଲା ଥିଲା, କିନ୍ତୁ ଖାଲି ଥିଲା। ବାବା ପରମାନନ୍ଦ ହଠାତ୍ ହସି ପୁଣି ଶୋଇପଡ଼ିଲେ। ଡାକ୍ତର ମୁଣ୍ଡ ହଲାଇ କହିଲେ, ସେ ଏବେ ଉଠି ପାରିବେ ନାହିଁ। ସେ ଅଭିଶପ୍ତ ନୀରବ କନ୍ଦମୂଳ ଖାଇ ଦେଇଛନ୍ତି। ଏହି ଶରୀର ସେଠାରେ ଅଛି, କିନ୍ତୁ ଭିତରେ କିଛି ନାହିଁ। କିଛି ଦିନ ଧରି ଗାଁ ଲୋକମାନେ ତାଙ୍କର ଯତ୍ନ ନେଇଥିଲେ। ପ୍ରତିଦିନ ଗୋଟିଏ ପିଲା ତାଙ୍କୁ ଟିକେ ପାଣି ଏବଂ ଫଳ ଛାଡ଼ି ଦେଉଥିଲା ଏବଂ ଦୁଇଜଣ କିଛି ଖାଇଲେ ନାହିଁ। ସେମାନେ କେବଳ ସେଠାରେ ଶୋଇ ରହିଲେ। ନା ଶ୍ରଦ୍ଧା ଥିଲା, ନା ଉପହାସ। ସେ ଏକ ଚେତାବନୀ ପାଲଟି ଯାଇଥିଲେ। କୁଡ଼ିଆ ବାହାରେ ଏକ ଛୋଟ ସାଇନବୋର୍ଡ ଝୁଲୁଥିଲା। ଦୁଇ ଜଣ ସାଧୁ ସେଠାରେ ବାସ କରୁଥିଲେ, ସ୍ୱାର୍ଥପର ସାଧନା ପାଇଁ ସେମାନଙ୍କର ଶ୍ରମ ପରିତ୍ୟାଗ କରିଥିଲେ। ବର୍ତ୍ତମାନ ଏହା ନୀରବ, ତଥାପି ଏହା ବହୁତ କଥା କହୁଛି। ସେହି ସନ୍ଧ୍ୟାରେ ଗାଁରେ ଏକ ବଡ଼ ସଙ୍କଟ ଆସିଲା। ଅଗ୍ନିକାଣ୍ଡ ଘଟିଥିଲା। ଘର ପୋଡ଼ିଗଲା, ପଶୁ ପକ୍ଷୀ ମରିଗଲେ ଏବଂ ଲୋକମାନେ ଗାଁ ଛକରେ ମନ ଦୁଃଖରେ ବସିଥିଲେ। ଗାଁର ମୁଖିଆ ଏକ ସଭା ଡାକିଲେ। ଘରଗୁଡ଼ିକ ପରିଦର୍ଶନ କରିଥିବା ଯୁବକ ଫେରି ଆସିଲେ। ଆମେ ଡାକି ଅନୁରୋଧ କଲୁ, କିନ୍ତୁ ଏହି ସାଧୁମାନେ ଆଖି ମଧ୍ୟ ଖୋଲିଲେ ନାହିଁ। ଜଣେ ବୃଦ୍ଧା ମହିଳା, ଯିଏ ଥରେ ବାବା ଭୋଳା ଦାସଙ୍କ ଜଣେ ମହାନ ଭକ୍ତ ଥିଲେ, ଠିଆ ହୋଇ ଘୋଷଣା କଲେ ଯେ ସେ ଜୀବନର ବୋଝ ନିଜକୁ ବହନ କରିପାରିବେ ନାହିଁ। ତାଙ୍କୁ ଭଗବାନ ବୁଝାଇ ପାରିବେ ନାହିଁ।
ଯେଉଁମାନେ ପ୍ରତିକୂଳ ପରିସ୍ଥିତିରେ ଶୋଇ ରହିଥାନ୍ତି, ସେମାନଙ୍କର ଜ୍ଞାନ ସୁପ୍ତ ରହିଯାଏ। ଯେତେବେଳେ ସଭାରେ ଦେଖିଲେ ଯେ ବାବା ଭୋଳା ଦାସ ଏବଂ ପରମାନନ୍ଦ ସଙ୍କଟ ସମୟରେ ମଧ୍ୟ ନୀରବ ରହିଛନ୍ତି, ସମଗ୍ର ଗାଁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନେଲା, ଏହି ଦୁଇଜଣ ଆଉ ଗାଁର ଅଂଶ ନୁହନ୍ତି। ସେମାନଙ୍କୁ କୌଣସି ଦାନ, କୌଣସି ସମ୍ମାନ ମିଳିବ ନାହିଁ। ଯେଉଁମାନେ ସେମାନଙ୍କର ଦାୟିତ୍ୱ ପୂରଣ କରିପାରିବେ ନାହିଁ, ସେମାନେ ସମାଜର ଅଂଶ ରହିପାରିବେ ନାହିଁ। ପରଦିନ କିଛି ଗ୍ରାମବାସୀ ଆଶ୍ରମ ବାହାରେ ପହଞ୍ଚି ଗୋଟିଏ ସାଇନବୋର୍ଡ ଟାଙ୍ଗିଦେଲେ। ଏଠାରେ ଦୁଇଜଣ ଜ୍ଞାନୀ ବ୍ୟକ୍ତି ବାସ କରନ୍ତି, ଯେଉଁମାନେ ନିଜ ଶରୀର ପରିତ୍ୟାଗ କରି ଜଡ଼ତାକୁ ଗ୍ରହଣ କରିଥିଲେ। ଯେତେବେଳେ ସମାଜ ଜଳିଗଲା, ସେମାନଙ୍କର ଆତ୍ମା ନୀରବ ରହିଲା। ସେମାନେ ଆଉ ସମାଜର ନୁହନ୍ତି, ବରଂ ଜଙ୍ଗଲର। ସେମାନଙ୍କଠାରୁ କିଛି ମାଗନ୍ତୁ ନାହିଁ, ସେମାନଙ୍କୁ କିଛି ଦିଅନ୍ତୁ ନାହିଁ। କେହି ସେଠାକୁ ଗଲେ ନାହିଁ, କେହି ଫଳ କିମ୍ବା ପାଣି ଦେଲେ ନାହିଁ। ଗୋଟିଏ ଦିନ ବାବା ପରମାନନ୍ଦ କହିଥିଲେ, ଏପରି ମନେହୁଏ ସମସ୍ତେ ଆମର ଉତ୍ସର୍ଗୀକୃତ ନିଷ୍କ୍ରିୟତାକୁ ବୁଝିପାରି ନାହାନ୍ତି। ବାବା ଭୋଳା ଦାସ ଭାଷଣ ଦେବା ସମୟରେ କହିଲେ, ଦୂରତା କାର୍ଯ୍ୟ ପାଇଁ ଅନ୍ଧ। ଯିଏ ନୀରବତାକୁ ବୁଝେ ନାହିଁ, ସେ ବ୍ରହ୍ମକୁ ମଧ୍ୟ ଅସ୍ୱୀକାର କରିପାରିବ। କିନ୍ତୁ ସେମାନେ ନିଜେ ଜାଣିଥିଲେ, ଏବେ ସେମାନଙ୍କୁ ପରିତ୍ୟକ୍ତ କରାଯାଇଥିଲା। ଏବେ ଏହା ସେମାନଙ୍କର ଆଳସ୍ୟ ନୁହେଁ, ବରଂ ସେମାନଙ୍କର ନିରର୍ଥକତା ଭାରିଥିଲା। ଗାଁ ପୁଣି ଜନବସତି ସ୍ଥାପନ ହୋଇଥିଲା। ନୂତନ ଘର ନିର୍ମାଣ ହୋଇଥିଲା, ନୂତନ ପ୍ରାଚୀର ଉଠିଥିଲା, କିନ୍ତୁ ଏକ ନୂତନ ଶିକ୍ଷା ସହିତ। ଜଣେ ସନ୍ଥ ଯିଏ ସମସ୍ୟା ସମୟରେ ଶୋଇପଡ଼େ, ସେ କେବଳ ନାମର ସନ୍ଥ। ଧର୍ମ ଆଳସ୍ୟ ଦ୍ୱାରା ଧରିବା ପାଇଁ ଏକ ବାଡ଼ି ନୁହେଁ। ଏହା ଏକ ଦାୟିତ୍ୱ ଏବଂ ଯେ କେହି ଏଥିରୁ ଦୌଡ଼େ, ସେ ଶେଷରେ ବାଛନ୍ଦ ହୋଇଯାଏ। ବାବା ଭୋଳା ଦାସ ଏବଂ ପରମାନନ୍ଦ ଜଙ୍ଗଲର ନୀରବତାର ଅଂଶ ହୋଇଯାଇଥିଲେ। ସେମାନେ ଠିଆ ହୋଇଥିଲେ, କିନ୍ତୁ ଭିତରେ ଫମ୍ପା ଥିଲା, ଆଉ ଭୋକ କିମ୍ବା କୌଣସି ଶାରୀରିକ ଆବଶ୍ୟକତା ବିଷୟରେ ଚିନ୍ତିତ ନଥିଲେ। ଦାର୍ଶନିକ ଦ୍ୱନ୍ଦ୍ୱରେ ଘୋଡ଼ାଇ ହୋଇଥିବା ଏକ ଚେତନା ଏବେ ଜଡ଼ତାରେ ତରଳି ଯାଉଥିଲା। ଗୋଟିଏ ରାତିରେ, ଯେତେବେଳେ ଚନ୍ଦ୍ର ମେଘ ପଛରେ ଅଦୃଶ୍ୟ ହୋଇଗଲା, ଜଙ୍ଗଲ ପ୍ରତିଧ୍ୱନିତ ହେଲା। ଏକ ଅନନ୍ତ ନିଶ୍ୱାସ ପରି ବାବା ଭୋଳା ଦାସ ଭିତରରୁ କେହି ଜଣେ ଡାକୁଥିବା ଶୁଣିଲେ, ତୁମର ନୀରବତା ଆଉ ଧ୍ୟାନ ନୁହେଁ, ବରଂ ପଳାୟନ। ଏହି ଜଗତରେ ଜନ୍ମ ହୋଇଥିବା ବ୍ୟକ୍ତି ଏଥିରୁ ମୁହଁ ଫେରାଇ ପାରିବ ନାହିଁ। ତାଙ୍କର ଆଖି ଖୋଲିଗଲା। ବର୍ଷ ବର୍ଷ ପରେ ସେ ପ୍ରଥମ ଥର ପାଇଁ ତାଙ୍କ ଆଶ୍ରମର ଛାତ ଦେଖିଲେ ଏବଂ ନିଜକୁ ଦାୟୀ ମନେ କଲେ, ଅସହାୟ ନୁହେଁ। ସେ ଉଠି ଥରୁଥିବା ଶରୀରକୁ ହଲାଇଲେ, ହାତରେ ମାଟି ଧରି ବସିଗଲେ। ବାବା ପରମାନନ୍ଦ ଉଠି ପଡ଼ିଲେ। କଣ ହେଲା? ବାବା ଭୋଳା ଦାସ କହିଲେ, କିଛି ନାହିଁ। ପରଦିନ ସକାଳେ ଯେତେବେଳେ ସୂର୍ଯ୍ୟର ପ୍ରଥମ କିରଣ ଆଶ୍ରମ ଉପରେ ପଡ଼ିଲା, ଗାଁ ଲୋକମାନେ କିଛି ଦେଖି ଚମକି ପଡ଼ିଲେ। ବାବା ଭୋଳା ଦାସ ଏକ ବାଡ଼ି ସାହାଯ୍ୟରେ ଠିଆ ହେଲେ। ତାଙ୍କ ପାଦ ଟଳମଳ ହେଉଥିଲା, ତାଙ୍କ ଆଖି ଓଦା ଥିଲା, କିନ୍ତୁ ତାଙ୍କ ମୁହଁ ତୀକ୍ଷ୍ଣ ଥିଲା। ସେ ବୁଦାରୁ ଏକ ପୁରୁଣା ପାତ୍ର କାଢ଼ି ପାଣି ଆଣିବା ପାଇଁ ନଦୀ ଆଡ଼କୁ ଗଲେ। ବାବା ପରମାନନ୍ଦ ଦେଖୁଥିଲେ। ତୁମେ କଣ କରୁଛ? ବାବା ଭୋଳା ଦାସ ଉତ୍ତର ଦେଲେ, ହଁ, ହୁଏତ ପ୍ରଥମ ଥର ପାଇଁ। ବାବା ପରମାନନ୍ଦ ପଚାରିଲେ, କିନ୍ତୁ କାହିଁକି? ଭୋଳା ଦାସ କହିଲେ, କାରଣ ଏବେ ମୁଁ ବୁଝିପାରୁଛି ଯେ କେବଳ ଧ୍ୟାନ ଦ୍ୱାରା ଦୁନିଆ ଚାଲିପାରିବ ନାହିଁ। କାର୍ଯ୍ୟ କରିବା ମଧ୍ୟ ଆବଶ୍ୟକ। ବାବା ପରମାନନ୍ଦ ନୀରବ ହୋଇଗଲେ। ତାଙ୍କ ଭିତରେ କିଛି ଭାଙ୍ଗି ତରଳିବାକୁ ଲାଗିଲା। ଉଭୟ ସାଧୁ, ଯେଉଁମାନେ ଥରେ ନିଜକୁ ଜଗତର ବାହାରେ ମନେ କରୁଥିଲେ, ଏବେ ସେଠାକୁ ଫେରି ଆସିଥିଲେ। ସେମାନେ ପୁରୁଣା କୋଦାଳ ଉଠାଇ କ୍ଷେତ ଆଡ଼କୁ ଗଲେ। ଯେଉଁ କ୍ଷେତ ପଡ଼ିଆ ପଡ଼ିଥିଲା, ତାହା ଏବେ ପରିଶ୍ରମ ମୁଣ୍ଡର ଝାଳରେ ପରିପୂର୍ଣ୍ଣ ହେବାକୁ ଯାଉଥିଲା ଏବଂ ଏହା ସେମାନଙ୍କର ଆଧ୍ୟାତ୍ମିକ ସାଧନାର ପୁନର୍ଜୀବନ ଥିଲା। ବନ୍ଧୁଗଣ, ଯେଉଁ ଭୂମିକୁ ସେମାନେ ଥରେ ପରିତ୍ୟାଗ କରିଥିଲେ, ତାହାକୁ ଦିବ୍ୟ ବୋଲି କହି, ତାହା ଏବେ ସେମାନଙ୍କର ଆଧ୍ୟାତ୍ମିକ ସାଧନ ପୂର୍ଣ୍ଣ ହେବାକୁ ଯାଉଥିଲା। ଫସଲ ଚାଷ ଆରମ୍ଭ କରିବା ସହଜ ନଥିଲା। ସେମାନଙ୍କ ଶରୀର ଥରି ଉଠୁଥିଲା, ସେମାନଙ୍କ ହାତର ପାପୁଲି ଫୋଟକା ହୋଇଗଲା, ସେମାନଙ୍କ ଆଣ୍ଠୁ ଛିଣ୍ଡିଗଲା। କିନ୍ତୁ ସେଠାରେ ପ୍ରଥମ ଥର ପାଇଁ କଠିନ ପରିଶ୍ରମ କରି ଫସଲ ଚାଷ କରିବା ଆରମ୍ଭ କରିଦେଲେ। ଏବେ ଗାଁ ଲୋକେ ଖବର ଶୁଣିଲେ ଯେ ବାବା ଭୋଳା ଦାସ ଏବଂ ପରମାନନ୍ଦ ଏବେ କ୍ଷେତରେ ହଳ କରୁଛନ୍ତି। ପ୍ରଥମେ ସେମାନେ ହସିଲେ, ତାପରେ ଆଶ୍ଚର୍ଯ୍ୟ ହେଲେ ଏବଂ ତାପରେ ସେମାନେ ଚୁପ୍ ହୋଇଗଲେ। କେତେକ କହିଲେ ଯେ ଏହା ଏକ ପ୍ରଦର୍ଶନ ଥିଲା। ଅନ୍ୟମାନେ କହିଲେ, କିନ୍ତୁ ଏହା ସତ୍ୟ ଥିଲା। ଗୋଟିଏ ସପ୍ତାହ ପରେ ଗାଁର ଜଣେ ବୃଦ୍ଧ ବ୍ୟକ୍ତି ଚୁପଚାପ ସେଠାରେ ପହଞ୍ଚି କିଛି ବିହନ ରଖି ଚାଲିଗଲେ। କୌଣସି କଥା ବିନା, କିନ୍ତୁ ପ୍ରତ୍ୟେକ ବିହନରେ ବିଶ୍ୱାସ ଫେରି ଆସିଲା ପରି ମନେ ହେଉଥିଲା। ଗୋଟିଏ ମାସ ମଧ୍ୟରେ କ୍ଷେତରୁ ଛୋଟ ଛୋଟ ଗଛ ଉଠିବାକୁ ଲାଗିଲା। କୁଡ଼ିଆରୁ ଧୂଆଁର ଏକ ଧାଡ଼ି ଉଠିଥିଲା। କାଠ ଜଳୁଥିଲା। ହାତ ତିଆରି ରୋଟିର ସୁଗନ୍ଧ ବାୟୁରେ ରହିଥିଲା।
ଗୋଟିଏ ଦିନ ବାବା ପରମାନନ୍ଦ ହସି କହିଲେ, ଏପରି ମନେ ହେଉଛି ଭୋକ ଅପେକ୍ଷା ବଡ଼ ଗୁରୁ ଆଉ କେହି ନାହିଁ। ବାବା ଭୋଳା ଦାସ, ଯିଏ ଏବେ ବି ମାଟିରେ ହାତ ସଫା କରୁଥିଲେ, କହିଲେ, କର୍ମ ଅପେକ୍ଷା ବଡ଼ ଧର୍ମ ଆଉ କିଛି ନାହିଁ। ବର୍ତ୍ତମାନ ସେ କୌଣସି ଉପଦେଶ ଦେଉନଥିଲେ, କୌଣସି ପ୍ରବଚନ ଦେଉନଥିଲେ, କୌଣସି ଯୁକ୍ତି, କୌଣସି ବିତର୍କ କରୁନଥିଲେ, କିନ୍ତୁ ଯେଉଁମାନେ ତାଙ୍କୁ ଦେଖୁଥିଲେ ସେମାନେ ଚୁପଚାପ ଫେରି ଆସି କଥା ହେଉଥିଲେ, ସେ ଦୁଇ ଜଣ ପ୍ରକୃତ ସନ୍ଥ ହୋଇଯାଇଛନ୍ତି। ତାପରେ ଗୋଟିଏ ଦିନ ଗ୍ରାମ ପରିଷଦରେ ଏକ ପ୍ରସ୍ତାବ ରଖାଯାଇଥିଲା, ତାଙ୍କୁ ପୁଣି ଥରେ ଗାଁର ଅଂଶ ଭାବରେ ଗ୍ରହଣ କରାଯିବା ଉଚିତ କି? ଗ୍ରାମ ମୁଖିଆ ମୁଣ୍ଡ ନଇଁ କହିଲେ, ସେ ଆଉ ପୂର୍ବ ପରି ନାହାନ୍ତି। ସେ ନିଜେ ଚାଷ କରୁଛନ୍ତି ଏବଂ ଏବେ ସେମାନେ ପ୍ରକୃତ ସନ୍ଥ। ସେହି ସନ୍ଧ୍ୟାରେ କିଛି ଲୋକ ଫଳ, କ୍ଷୀର ଏବଂ ପୋଷାକ ଧରି ଆଶ୍ରମରେ ପହଞ୍ଚିଲେ। ବାବା ଭୋଳା ଦାସ ହାତ ଯୋଡ଼ି କହିଲେ, ଆମକୁ କୌଣସି ଜିନିଷ ନେବାର ଆବଶ୍ୟକତା ନାହିଁ। ଆମକୁ ଯାହା ଦରକାର ଆମେ ତାହା ଚାଷ କରିବୁ। ବାବା ପରମାନନ୍ଦ ହସି କହିଲେ, ସେବା ପ୍ରତ୍ୟାଖ୍ୟାନ କରିବା ଅହଙ୍କାର। ଏବେ ତାହା ମୁଁ ଶିଖିଛି ଯେ ଦାନ ଗ୍ରହଣ କରିବା ପରି ଗୁରୁତ୍ୱପୂର୍ଣ୍ଣ। ଆଶ୍ରମଟି ଏବେ ମଧ୍ୟ ସମାନ ଥିଲା, ଏକ ଭଙ୍ଗା ମାଟି କୁଡ଼ିଆ, କିନ୍ତୁ ତା ଭିତରେ ଏକ ନୂତନ ଶକ୍ତି ଥିଲା, ଦାୟିତ୍ୱ, ଶ୍ରମ ଏବଂ ପ୍ରକୃତ ଆତ୍ମ ସମ୍ବୋଧନ। ପୂର୍ବରୁ ଲୋକମାନେ ଥରେ ଦୁଇ ଅଳସୁଆ ସାଧୁ କହୁଥିଲେ, ସେମାନେ ଏବେ ଦୁଇ କର୍ମଯୋଗୀ ହୋଇଯାଇଥିଲେ। ସେମାନଙ୍କର ନୀରବତା ଆଉ ବୋଝ ନୁହେଁ, ବରଂ ଅଭିଜ୍ଞତାରୁ ଜନ୍ମିତ ସନ୍ତୁଳନ ଥିଲା। ତେବେ ଏହା କାହାଣୀର ଶେଷ ଯାହା ଏକ ନୂତନ ଆରମ୍ଭ, ହୁଏତ ଉଭୟ, କାରଣ ପ୍ରତ୍ୟେକ ଶେଷର ଏକ ମଞ୍ଜି ଥାଏ ଏବଂ ଯେତେବେଳେ ସେହି ମଞ୍ଜିକୁ ମାଟି ଦ୍ୱାରା ନୁହେଁ ବରଂ ଆତ୍ମା ଦ୍ୱାରା ପାଣି ସିଞ୍ଚନ କରାଯାଏ, ତେବେ ଜଣେ ଅଳସୁଆ ବ୍ୟକ୍ତି ମଧ୍ୟ ଜଣେ ଋଷି ହୋଇପାରିବ। ବନ୍ଧୁଗଣ, ଯଦି ଆପଣଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍, ସେୟାର, ଆମର ସତ୍ୟ ଗାଇଡର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣ ଏହି କାହାଣୀରେ କେଉଁ ଶିକ୍ଷାକୁ ସବୁଠାରୁ ଭଲ ପାଇଲେ ଗୋଟିଏ ସୁନ୍ଦର ମନ୍ତବ୍ୟ ଦେଇ ଆମକୁ ଜଣାନ୍ତୁ। ବନ୍ଧୁଗଣ, କାର୍ଯ୍ୟରୁ ଦୂରରେ ଥିବା ଜ୍ଞାନ ଶେଷରେ ନିଜକୁ ଭୁଲିଯାଏ ଏବଂ କାର୍ଯ୍ୟରେ ମଗ୍ନ ଜଣେ ସାଧକ ପ୍ରକୃତ ବ୍ରହ୍ମକୁ ଅନୁଭବ କରନ୍ତି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।